ମନେ ମନେ ଏମିତି ଯୋଉ ଘାସରା ଏମିତି ଉଲ୍ଟା ପାଲ୍ଟା କେମିତି ହେଇଯାଉଛି। କାଇ ବି କାଇ ଘର ବି ହେଇଯିବ ଉପରେ ଗୋଟେ। ସେଇଆଡ଼େ ଯିବା, ହୁଁ, ଇଆଡ଼େ ଯିବା। ମାଉସୀ କ'ଣ କରୁଛି ହେଟେ? କପୁଟି ପଳେଇ ଆସିଲା ମାନେ ଯିବା ଆଜି ଫେରିକିନା ଆମ୍ବଟା ନେବି ମୁଇଁ, ଟାର୍ଗେଟ କରିଛି। ମାନେ ଇଆଡ଼େ ଯିବି ନା କ'ଣ? ଇଆଡ଼େ ଟିକେ ନା ଖାଲି ବୁଲେଇକିନା ଆସିବା। ଏଇଟା ଆମ୍ବୁରିଟା ଦେଖ କାହାର ଗୋଟେ। ଏଇଟା ଏଇ ବାଟେ ବି ରାସ୍ତା ଅଛି। क्या रे, मेरे को मारता है? हाँ ଫ୍ରେଣ୍ଡସ୍ ମାନେ, ମୋତେ ମାରୁଛି ପୁଣି ସେପଟାରେ। ସେପଟା ନା ଚେପ୍ଟା କିରା କହିଲୁ ଏଟା? ହଁ, ସେପଟା। ସେ ଯାହା ବି ହଉ, ଲାଷ୍ଟରେ ତ ପଟା। ଆଉ ବହୁତ ସାରା ସୁର ଦେଖି ମାନେ ଆମ ଆଡ଼େ ଏମିତି ବଡ଼ ବଡ଼ ଗୋଟେ ବଡ଼ ବଡ଼ ନାହିଁ, ତଳୁ ହିଁ ପୁରା ଚାରିଆଡ଼େ ମାନେ ଏମିତି। କୋଉଟା? ଆମ୍ବ ଚୋରେଇବା ପାଇଁ ବଢ଼ିଆ ହବ, ଗଛରେ ଚଢ଼ିବା ପାଇଁ ପଡ଼ିବନି ନା। ଆୟୁ ପୁଟିକି ଧନା ଗୋଟେ ପୁଟିକି ପଳେଇବୁ। ଏଇଟା କ'ଣ ଗୋଟେ ଦେଖି ଏଇଠି ଅଛି, ଆଜି ଭାଇ। ହଉ ଫ୍ରେଣ୍ଡସ୍, ବେଶୀ ବାଟ ଯିବାନି, କାହିଁକିନା ଝିଅ ପାଇଁ ଡର ଲାଗୁଛି, ମାନେ ବେଶୀ କୁଆଡ଼େ ଗଲେ ଜାଗା। ତ ଆମେ ଏଇଠୁ ଫେରିବା। ଆମେ ଏବେ ସେଇଠୁ ଆମ୍ବଟା ଚୋରେଇବା। ଝିଅ ଯେ ଟିକେ କରିଦେଲୁ, ପାପା କରିଦେଲୁ ଟିକେ, ପାପା ପାପା ଟିକେ କରିଦେଲୁ। ମୋ ଚିହ୍ନଟା ଦେନା। କ'ଣ କିଏ ଅଛି କିରେ? ଏଠି ବୁଢ଼ାଟା ଅଛି। ମୁଁ ଭାବୁଥିଲି କ'ଣ ମନେ ମନେ ଏମିତି ଯୋଉ ଘାସରା ଏମିତି ଉଲ୍ଟା ପାଲ୍ଟା କେମିତି ହେଇଯାଉଛି। କିଛି କରିବନି। ହାଇ ଇଙ୍ଗଡ଼େ ବିଙ୍ଗଡ଼ା ପଡ଼ା ପଳେଇଲା। ମୋ କଥା ବୁଝିଗଲା। ହଁ, ଶାଗ ଚଲୋ, ଆମେ ବି ଆଟାକ୍ କରିବା, ଶାଗ ଆମେ ବି ତୋଳିବା। ଆସ, କମନ୍ ବେବି ରଙ୍ଗବତୀ ଆଛ, କମନ୍ ବେବି ରଙ୍ଗବତୀ। ନା ବା, ଶାଗ ନୁହେଁ, ସେ କ'ଣ ଅଲଗା ତୋଳୁଛନ୍ତି ବୋଧେ। କୋଉଠି କାଇ ଶାଗରା ହେଇଛି? ଏଇରା କି ପତ୍ର ଯେରା ତୋଳୁଛନ୍ତି? କୋଉଠି ଶାଗ? ଶାଗ ଘାସ ବାଛୁଛନ୍ତି। ମାଉସୀ କହିଲା ଶାଗ ତୋଳତା ହେ। ତୁମ କିଆ ଜାନତା ରେ? କ'ଣ କରିବା? ମୁଁ ଯଦି ବୁଝିପାରିଥାନ୍ତି କହନି ଏକାଥରେ ନାଇଁ ଲୋ ଝିଅ, ମୋର କାନାଡ଼ାର ହିରୋ ହେଇସାରିଥିଲି। ଆସ। ନାହିଁ ବା, ଶାଗ ନୁହେଁ ତ, ଏଇ ଆଡ଼କୁ ହେଇନଥାନ୍ତା। କୋଉଠି କି ଶାଗରା ହେଇଛି? ହଁ ମାମା, ସୁନସୁନିଆ ଶାଗ ଚାର ପତ୍ରରେ। ଆମ ଆଡ଼େ ସୁନସୁନିଆ ଶାଗ କହିଥିବା, କ'ଣ କ'ଣ କୁହନ୍ତି ଫ୍ରେଣ୍ଡସ୍, ଟିକେ କମେଣ୍ଟରେ କହିବେ। ସୁନସୁନିଆ ଶାଗ, ଚାରପତରିଆ ଶାଗ ନେବା କି ତୋଳିକିନା ମାମୁନି? ହଁ, କେତେ ଗୁରେ ହେଇଛି, ମାଡ଼େନି। ଏଇ ବାଟେ ବି ହେଇଛି କେତେ ଗୁରେ। ମାମା ଆସେ। ଆମେ ଆଉ ଦିନ ସକାଳୁ ଆସିବା ଫ୍ରେଣ୍ଡସ୍ ଶାଗ ତୋଳି।
ଏଇଟା ଶାଗ ନା କଣ ଘାସ?
କୋଉରା ଦେଖିଲୁ, ଏଇ ଦେଖା।
ଛୋଟ ପାଣିରେ ଯୋଉରା ହେଇଥିବ ଖାଆନ୍ତି।
ଏଇରା କିରା ଯୋଉ ଖାଇତିନି କି, ଏଇରାକରେ କେତେ ଗୁରେ ଯୋଉ କେତେ ଦିନ ଗଲା ଆହୁରି ଫୁଟେଗା ଜୋର ଜୋର ସେ। ଏଇରା ବିଷ ବିଷ କଲାଣି ନୁହେଁ। ଆଚ୍ଛା, ଆମେ ପାଇଗଲୁ ଆମର ଶାଗର ଖଜାନା। ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଆମେ ଆମ ଶାଗର ଖଜାନାରୁ ଶାଗ ତୋଳିକି ଖାଇକି ଦେଖେଇବୁ। ଠିକ କହିଲା? हमारा ଝିଅ କେମିତି ଡୁଙ୍ଗତା ହେ। ଝିଅ, ତୁମ ଥୋଡ଼ା ହସି ଦେ ତାରେ। କେତେ ଶାଗ ଏଇରା ଶାଗ?
ବହୁତ ଟେଷ୍ଟି ଲାଗେ, ମୋ ଫେଭରେଟ୍ ଶାଗ କଲା ଭଲ। क्या देखता रे तू ମିଷ୍ଟର ଡଗ ଡଗ? ଆମ୍ବଡ଼ା ନେବା ଆସନ୍ତୁ। ଘରମଣି, ଆମ୍ବଡ଼ା ନେବାନି କି?
ନା।
କ'ଣ ପାଇଁ? I am big ଚୋର, ତୁମ ଜାଣିପାରତା ନାହିଁ ବୋଧେ। मैं ଚୋର ମାନେ ତୁ ବି ଚୋର ନାହିଁ। ତାହେଲେ ତୁ ବି ଚୋରଣୀ ରେ।
ନା।
ଆମ୍ବ ଚୁରାଏଗା?
ନା।
ଅବେ ମନଟା ମୋର ଟାକୁ ଟାକୁ करता है ବଡ଼ ଆମ୍ବଟା ଦେଖିକି ନା। तुम मुझे बुझी पारता नहीं। देखता है कितना बड़ा आम है। कहाँ गया रे? इधर इधर। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବଟା। ଏଇଟା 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 ଏଇଟା। ଗୋଟେ ବର୍ଷ ପରେ ଆମ୍ବ ଖାଇବାକୁ ମିଳୁଛି ନା ନାହିଁ କରୁଛି, ଛାଡ଼, କ'ଣ କରିବା। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏକଲା ଆସିବି ଚୋରେଇକି ନେଇ।
କଣ କହିଲ?
ଆରେ ପର୍ସନାଲ କଥା, ଫ୍ରେଣ୍ଡସ୍ ମାନଙ୍କ ସହିତ, ତମେ କ'ଣ ଜାଣିବ?
ବାଡ଼େଇ ଦେବେ।
ତମେ ମୋତେ ପିଟିବ?
ମୁଁ ନୁହଁ, ଯା ଗଛ।
ଗଛ କି? ଏ ଘରମଣି, ତମେ ମୋତେ ମାରିପାରିବ? ତମ ମନରେ କ'ଣ ଟିକେ ବି ଦୟା ନାହିଁ? ତମେ କ'ଣ ଭୁଲିଗଲ ସେଦିନର କଥା? ତମେ ଦିନେ କହିଥିଲ ମତେ ମାରିବ, ପୁଣି ସେଇ ଝାଡୁ ବାଡ଼ିରେ ବାଡ଼ିରେ।